ମନକୁ ବୁଝେଇ ଦବ। ଅବୁଝା ପୁଅର ଅବୁଝା ମନକୁ ବୁଝାଇ। ଅବୁଝା ପୁଅର ଅବୁଝା ମନକୁ।
ତ କାହିଁକି ଯଦି ଆମେ ମା ଚାହିଁବା କାହିଁକି ଭଲ ଅଛି ଏଇରେ। ଆରେ ପିତା ମାତା ଠାରୁ ବଡ଼ ଦେବତାକେ ସ୍ୱର ବଳାଇବେ। ଆରେ ତାଙ୍କରି ଆଶିଷ ସହାୟତା ଲାଗେ।
ଆଚ୍ଛା।
ଏ ବିପଦ କରିବା। ତେଣୁକରି ଆଉ ଗୋଟେ ପଦ ଅଛି।
କାଁ ବୋଲଛେ?
ପିତା ମାତା ଠାରୁ ବଡ଼ ଦେବତାକେ ସ୍ୱର କରାଇବେ ନାହିଁ।
ତାଙ୍କରି ଆଶିଷ ସହାୟକ ସିନା ବିପଦ ଟଳିବ ପାଇଁ।
ଆମେ ଯଦି ଏ ଦୁନିଆ ଭିତରେ ସ୍ୱର୍ଗକୁ କେତେ ଯିମା ନାଇଁ ପାରୁ।
ଆଚ୍ଛା, ନା ଯାଇପାରୁ।
କାହିଁକି?
କାଁ କରୁ?
ମା ହଉଛେ ପୃଥିବୀର ଭଳିଆ, ପିତା ହଉଛେ ସ୍ୱର୍ଗରୁ।
ହଁ, ହେଥିଲାଗି କହେସନ୍ ଯେ ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ।
ହଁ, ତେଣୁକରି କଥା ଅଛି ଯେ
ହଁ,
ଏ ଦୁନିଆରେ ବାପା ପରି କିଏ ସେ ହବ? ପଦେ କାଁ ଅଛି?
ପଦେ ପଦକେ ସୁଧାର।
ଅବୁଝା ଝିଅର ଅବୁଝା ମନକୁ ବୁଝାଇ ଦବ। ବାବୁ, ଗୋଟେ କଥା, ବାପା ଲାଗି କେବଳ ଝିଅଟା, କିନ୍ତୁ ମା ଲାଗି ପୁଅ। ମା ପୁଅକୁ ସବୁବେଳେ ସେ ସେବା କରସି, କିନ୍ତୁ ବାପା ସବୁବେଳେ ସେ ଆଦର କରସି। କାଁ କରି ଯଦି ପୁଅ ଲାଗି ଗୋଟେ ମାକେ ଆଣିଦେଲା, ସେ ବାପା ନାଇଁ ବୋଲେ ବୁଢ଼ା ହେବା, ବୁଢ଼ା ବୁଢ଼ୀ ବଲବା, ତ ପୁଅ ମାକେ ବି ଠିକ ନାଇଁ ଦିଏ। ସେ ମା କଥାକେ ମାନିକରି ସେ ବାପା ବି ଭୁଲି ଯାଏସି। କାଇଁ କରି ଯେତେବେଳେ ସେମାନେ କଷ୍ଟ ସହିକି ଆମକେ ଦେଇଛନ୍, ଆଜି ଦୁନିଆ ଭିତରେ ଆମେ ସମସ୍ତେ ଭୁଲି ଯାଉଛୁ। ମାଏ କଏ ନୀତିକା କହ ବଲ। ତ ବାବୁ, ଏଟା ବହୁତ ଆଜ୍ଞା, ବହୁତ ଯେତେବେଳେ ଉତ୍ପତ୍ତି ଅଛି ଆଇନରେ ଚାରି ପାଞ୍ଚ ସମ୍ବଲପୁରୀ ଡାଇଲଗ ଅଛି, ତ ଗୀତ ଗାଉଥିବୁ ଆର୍ ବୁଝଉଥିବୁ, ଏଟା ହଉଛେ ଆମର କର୍ତ୍ତବ୍ୟ। ଆମେ ହେନ୍ତା ସମ୍ବଲପୁରୀ ଗାଇଲେ ବହୁତ କିଛି ଗାଇଦେମା। ମା ଏକ ନୀତିକା କହ ଶବଦ। ମା ଗୋଟିଏ ଅକ୍ଷର, ଗୋଟିଏ ଶବ୍ଦ, ଗୋଟିଏ ବାକ୍ୟ, ଗୋଟିଏ ଅଭିଧାନ। ତେଣୁକରି ମା ଏକ ନୀତିକା।
ତ ବାବୁ, ବୋଲେ ଶ୍ରୀରାମଚନ୍ଦ୍ର କି। ତ ବାବୁରେ, ଆଜି ସେହି ପ୍ରଭୁଙ୍କର ଗୁଣଗାନ ଉପରେ ବା ଶ୍ରୀ ରାମଙ୍କର ବିଷୟରେ ଯାହା ବି ଚାଲିଥିଲା, ଏଇ ସଭା ମଧ୍ୟରେ ଟିକେ କହିଦେଲା। କିନ୍ତୁ ସେଇ ସଂକୀର୍ତ୍ତନର ଆରମ୍ଭ କଲେ ବ୍ୟକ୍ତି ଗୌରଚନ୍ଦ୍ର। ସେଇ ଗୌରଚନ୍ଦ୍ର 1485 ଏବଂ 1486 ଖ୍ରୀଷ୍ଟାବ୍ଦରେ ନବଦ୍ୱୀପର ଅନ୍ତର୍ଦ୍ୱୀପ ସୀମାନ୍ତରେ ଗୋଟିଏ ମାୟାପୁର ବୋଲି ଗୋଟିଏ ଗାଁଟେ ଅଛି।
ଆଚ୍ଛା ଆଚ୍ଛା।
ସେଇ ଗାଁରେ ଜନ୍ମଗ୍ରହଣ କରିଥିଲେ ଏବଂ 1509 ଆଉ 1510।
ଆଚ୍ଛା ଆଚ୍ଛା।
ଏଇ ଖ୍ରୀଷ୍ଟାବ୍ଦରେ ଆମର ଓଡ଼ିଶାକୁ ଆସି ଏଇ ହରିନାମ ପ୍ରଚାର କରିଥିଲେ।
ହଏ ହଏ ହଏ।
ତ ତେଣୁ ଏବଂ 1525 ଖ୍ରୀଷ୍ଟାବ୍ଦରେ ପୁରୀ ବଡ଼ଦାଣ୍ଡରେ ତାଙ୍କର ଏଇ ହରିଲୀଳା ତ୍ୟାଗ କରିଥିଲେ।
ଆଚ୍ଛା ଆଚ୍ଛା।
କିନ୍ତୁ ଆଜି ଭକ୍ତ ତାକୁ ଖୋଜୁଥିଲେ।
ବାବା ହେଇଯିବ।
ବଡ଼ ଦାଣ୍ଡରେ ବଡ଼ ଦାଣ୍ଡରେ ସୁନା ଗଉଡ଼ ହଜି ଯାଇଛି, ତାକୁ ଖୋଜୁଛି। ବଡ଼ ଦାଣ୍ଡରେ ସୁନା ଗଉଡ଼, ବଡ଼ ଦାଣ୍ଡରେ ସୁନା।
ହ୍ୟାଲୋ, କମିଟିର ସମସ୍ତ ସଭ୍ୟ ଭାଇମାନେ ଆପଣମାନେ ରୋଷେଇଶାଳାକୁ ଯାଆନ୍ତୁ। ରୋଷେଇର ବ୍ୟବସ୍ଥା ସୁଚାରୁ ରୂପେ ସମ୍ପାଦନ କରନ୍ତୁ। କମିଟିର ସମସ୍ତ ଭାଇମାନଙ୍କୁ ଅନୁରୋଧ, ରୋଷେଇ ପ୍ରତି ଧ୍ୟାନ ଦିଅନ୍ତୁ, ସମସ୍ତେ ଉପସ୍ଥିତ ରହି କାର୍ଯ୍ୟ କରନ୍ତୁ। ହ୍ୟାଲୋ, ଫଟାମୁଣ୍ଡା ଗ୍ରାମର ଯୁବ ମାନସ, ଆପଣ ଆପଣଙ୍କର ଯୁବ ସଂଘ ଭାଇମାନଙ୍କୁ ନେଇ।
ଦାୟିତ୍ୱ ଅର୍ପଣ କରାଯାଉଛି। ଆଉ ବନକୁଟରା ଚକାବାଘ, ଆପଣ ଆପଣଙ୍କ ଭାଇମାନଙ୍କୁ ନେଇ ରୋଷେଇଶାଳାରେ ଉପସ୍ଥିତ ହୁଅନ୍ତୁ। ଆଉ ସନ୍ତୋଷ ସୁମୁନା, ସନ୍ତୋଷ